କାଶୀପୁର ବ୍ଲକରେ କାଳବୈଶାଖୀର ତାଣ୍ଡବ ଦୃଶ୍ୟ। ଅଦିନିଆ ବର୍ଷାର ପ୍ରବଳ କୁଆପଥର ମାଡ଼ରେ କାଶୀପୁର ବ୍ଲକରେ ଧନଜୀବନ କ୍ଷୟକ୍ଷତି। କାଶୀପୁର ବ୍ଲକରେ ଗତକାଲି ଅପରାହ୍ନ ପାଖାପାଖି 4ଟା ସମୟରେ ହଠାତ୍ ଝଡ଼ ବାତ୍ୟା ହେବା ସହ କୁଆପଥର ବର୍ଷା ହୋଇଥିଲା। ଅଦିନିଆ ଝଡ଼ ବର୍ଷା ଯୋଗୁଁ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଅଚାନକ ଭୀଷଣ ବର୍ଷା ସହ କୁଆପଥର ବର୍ଷା ଦେଖିବାକୁ ମିଳିଥିଲା। କୁଆପଥର ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିଲା। ଏହି ପରିସ୍ଥିତିରେ ଅନେକ ଗ୍ରାମରେ କୁଆପଥର ବର୍ଷଣ ହେବା ଦ୍ୱାରା ଘରଦ୍ୱାର, ଧନଜୀବନ କ୍ଷୟକ୍ଷତି ହେବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି। ଏଭଳି ଅନେକ ଗ୍ରାମରେ ଲୋକଙ୍କ ଗୃହରୁ ଆଜବେଷ୍ଟଗୁଡ଼ିକ ପବନରେ ଉଡ଼ିଯାଇଥିବା ବେଳେ କୁଆପଥର ଦ୍ୱାରା ବହୁ ଗାଈଗୋରୁ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। କାଶୀପୁର ସ୍ଥିତ ପଣସକୁଡ଼ା, ଖୋରେକା ଜିପି, କଞ୍ଜାକଣା, କୁଚେଇପଥର ଜିପି, ଡି କରଳ ଏମିତି ଅନେକ ଗ୍ରାମରେ ଘରଗୁଡ଼ିକରେ ବର୍ଷା ପାଣି ପଶି ବହୁ ଆସବାବପତ୍ର ସହ ସଞ୍ଚିତ ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଡି କରଳ ଏବଂ କାଶୀପୁର ତହସିଲ କାର୍ଯ୍ୟାଳୟରେ ମଧ୍ୟ ଗଛ ପଡ଼ିଯାଇଥିବାର ନଜରକୁ ଆସିଛି। ରେଙ୍ଗା ପଞ୍ଚାୟତରେ ବିଜୁଳି ମାରିବା ଦ୍ୱାରା ଗାଈଗୋରୁଙ୍କ ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣ ମହିଳା କଞ୍ଜାକଣା ଗ୍ରାମର ପାଣି ଆଣିବା ପାଇଁ ନାଳକୁ ଯାଇଥିବା ବେଳେ କୁଆପଥର ମାଡ଼ ଦ୍ୱାରା ଗୁରୁତର ଅବସ୍ଥାରେ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ଏନେଇ କାଶୀପୁର ତହସିଲଦାର କ୍ଷୟକ୍ଷତି ଅଞ୍ଚଳ ଅନୁଧ୍ୟାନ କରୁଥିବାର ମଧ୍ୟ ସୂଚନା ଦେଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।